ଫୋନି ଚାଲିଯିବାର ୫ ଦିନ ଗଲାଣି, ବିତିଗଲାଣି, କିନ୍ତୁ ତଥାପି ବଦଳି ପାରୁନି ପୁରୀର ଚିତ୍ର। କାରଣ ସବୁ ଜାଗାରେ ପହଞ୍ଚି ପାରିନି ରିଲିଫ ସାମଗ୍ରୀ। ଲୋକଙ୍କ ପାଖରେ ଯେହେତୁ ରିଲିଫ ସାମଗ୍ରୀ ପହଞ୍ଚି ପାରିନି, ସେଥିପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସାହି ଗଳିରେ ରିଲିଫ ଓ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରହିଛି। ସ୍ଥିତି ସ୍ୱାଭାବିକ କରିବା ପାଇଁ କାମ ଜାରି ରହିଥିବା କହିଛନ୍ତି ପୋଲିସ ଡିଜି। ପ୍ରଶାସନକୁ ଲୋକେ ସହଯୋଗ କଲେ ପୁନରୁଦ୍ଧାର କାମ ଦ୍ରୁତ ଗତିରେ ଆଗେଇବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ସହିତ ବାଟରେ ରିଲିଫ ସାମଗ୍ରୀ ଲୁଟ୍ କରିବାକୁ ଉଦ୍ୟମ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ଲୋକଙ୍କୁ ଧୈର୍ଯ୍ୟ ଧରି ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
People understand that patience is required. ଧୈର୍ଯ୍ୟ କଲେ ତାହେଲେ କିଛି ଲାଭ ହେଇପାରିବନି, କାହିଁକି ଯେଉଁ ଆଡ଼ମିନିଷ୍ଟ୍ରେସନର କାମ ଚାଲିଛି, ରୋଡ଼ କ୍ଲିନିଂ କରିବାର ଅଥବା ଟେଲିଫୋନ୍ ସେବା ରିଷ୍ଟୋର କରିବାର, ଇଲେକ୍ଟ୍ରିସିଟି ରିଷ୍ଟୋର କରିବାର, ଅନ୍ୟ ସବୁ ପାଣି ଆଉ ଅନ୍ୟ ଜିନିଷ ସପ୍ଲାଇ କରିବାର, ସେ ସବୁ ବହୁତ ବେଶୀ ହ୍ୟାମ୍ପର ହେଇଯାଉଛି ଇଫ୍ ଯଦି ଲୋକମାନେ ସେଥିରେ ବିଘ୍ନ ପକାଇବେ। ଲୋକ ଭଲ କରି ଏ କଥାଟା ଜାଣିଛନ୍ତି, ସେମାନେ ଧୈର୍ଯ୍ୟ ରଖୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ବି ଦେବି। ସେମିତି ଯଦି ଆଡ଼ମିନିଷ୍ଟ୍ରେସନ୍ ଆଉ ଲୋକ ମିଶିକରି କାର୍ଯ୍ୟ କଲେ, ତାହେଲେ ଆମେ ଶୀଘ୍ର ରିଷ୍ଟୋରେସନ୍ କାର୍ଯ୍ୟ ସମାପ୍ତ କରିପାରିବୁ।
ସୋ ଫର୍ଷ୍ଟ ଇମିଡ଼ିଏଟ୍ ପ୍ରାୟୋରିଟି ଆମର ସର୍ଟେନ୍ ପଞ୍ଚାୟତ ଯେଉଁଠି ରେଷ୍ଟୋରେସନ୍ର ଏବେ ବି ଡାଉଟଫୁଲ୍ ଅଛି ରୋଡ଼ କନେକ୍ଟିଭିଟି, ସେଟା ଆମେ କରାଉଛୁ। ପ୍ରତ୍ୟେକ ବ୍ଲକରେ ଆମର ଗୋଟେ ଗୋଟେ NDRF team police ଷ୍ଟେସନରେ ଅଣ୍ଡରରେ ରହିକରି କାମ କରୁଛି, ଆଜ୍ ପର୍ ତହସିଲଦାର ଆଣ୍ଡ BDO ଯେଉଁ ଗାଇଡ଼ କରନ୍ତି ସେ ହିସାବରେ। ଗୋଟେ ଗୋଟେ ODRAF team ଅଛି, ଫାୟାର ଟିମ୍ ଅଛି ଆଣ୍ଡ ୱାର୍କସ୍ ଡିପାର୍ଟମେଣ୍ଟର ଆଣ୍ଡ RDର ନିଜ ନିଜର ଜୁରିସଡିକ୍ସନ୍ ହିସାବରେ କାମ କରୁଛନ୍ତି। ପୁରା ଡିଷ୍ଟ୍ରିକ୍ଟରେ ଯେଉଁ ବି ଆଫେକ୍ଟେଡ଼ ଲୋକ ଅଛନ୍ତି, ସମସ୍ତ ଗଭର୍ଣ୍ଣମେଣ୍ଟ ପାଇଁ ବରାବର। There is no space for any political ideology or any leadership ର intervention ପାଇଁ। Administration ପାଇଁ ସମସ୍ତ affected ଲୋକ ବରାବର। ତ we will this is administration responsibility. ମୋର ଡ୍ୟୁଟି ଅଛି ପ୍ରତ୍ୟେକ affected ପରିବାର ସୁଦ୍ଧା ପହଞ୍ଚିବା ପାଇଁ। ହଁ, ନିଶ୍ଚୟ ଟାଇମ୍ ଲାଗିପାରେ। It's a serious issue of connectivity, specially communication. So ସେ ହିସାବରେ ଟାଇମ୍ର ଇସ୍ୟୁ ଅଛି, ଲଜିଷ୍ଟିକ୍ ଆରେଞ୍ଜମେଣ୍ଟର ଇସ୍ୟୁ ଅଛି, ଯେଉଁ ଟାଇପ୍ର ଡ୍ୟାମେଜ୍ ହେଇଛି। ସୋ ମୁଁ ଆପଣ ଥ୍ରୁରେ ଅପିଲ୍ କରିବି ସମସ୍ତଙ୍କୁ କି ଟାଇମ୍ ଟିକେ ଲାଗିପାରେ, ପେସେନ୍ସ ରଖିବେ, ଲେକିନ୍ we will deliver, my team will do everything better way. Second thing, ଏକ ଜିନିଷ ନିଶ୍ଚୟ କହିବାକୁ ଚାହିଁବି, ଅନ୍ the we ରୋଡ଼ରେ कोई भी ଲୋକ ଅବଷ୍ଟ୍ରକ୍ଟ କରିବାକୁ ଚାହିଁବେ ରିଲିଫ ମଟେରିଆଲକୁ, there is no space, zero tolerance for that. We will take toughest action because it's reaching affected people. It's not for some people. ଆପଣ impatient ହେବାର ନାହିଁ, ସମସ୍ତଙ୍କୁ ମିଳିବ। Maybe it takes 4-5 days.
ବାତ୍ୟା ଫୋନି।